ଶ୍ରାବଣ ମାସରେ ନାଗ ନାଗୁଣୀଙ୍କ ଅଲୌକିକ ଦୃଶ୍ୟ। ବାବା ଭୋଳାନାଥଙ୍କର ବୋଲବମ୍ ଓ ଧାରା ଶ୍ରାବଣ ମାସ ଚାଲିଥିବା ବେଳେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ 1 ନମ୍ବର କଲୋନୀରେ ଦେଖିବାକୁ ମିଳିଛି ନାଗ ନାଗୁଣୀଙ୍କ ଏକ ଅଲୌକିକ ଦୃଶ୍ୟ। ଗାଁର ସନ୍ଦୀପ ମହାନ୍ତିଙ୍କ ବାଡ଼ି ପଛପଟେ ନାଗ ନାଗୁଣୀ ଖେଳୁଥିବା ନେଇ ସ୍ଥାନୀୟ ଲୋକଙ୍କ ଏବେ ଭିଡ଼ ଦେଖିବାକୁ ମିଳିଛି। ବେଶ କିଛି ସମୟ ଧରି ନାଗ ନାଗୁଣୀଙ୍କ ଏହି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ନାଗ ନାଗୁଣୀ ସାପ ଦୁଇଟି ନିକଟସ୍ଥ ଜଙ୍ଗଲକୁ ପଳାଇ ଯାଇଥିଲେ। ସତରେ ଏ ଦୃଶ୍ୟ ବେଶ ମନଲୋଭା ହୋଇଥିଲା। ଏହିଭଳି ଦୃଶ୍ୟ ଦେଖି ଅଞ୍ଚଳବାସୀ ନାଗ ନାଗୁଣୀଙ୍କର ଏକ ଅଲୌକିକ ଦୃଶ୍ୟ ଦେଖି ଭୋଳନାଥଙ୍କର ଅବତାର ବୋଲି କହିଛନ୍ତି। କଙ୍କଡ଼ାହାଡ଼ରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।